ଶେଷ ଶ୍ରାବଣରେ ତିନି କାଉଡ଼ିଆଙ୍କ ଶେଷ ଯାତ୍ରା। ଗାଁ ମଶାଣିରେ ଜଳିଲା ତିନି କାଉଡ଼ିଆଙ୍କ ଜୁଇ। ସୂଚନା ଅନୁଯାୟୀ, ଗତକାଲି ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ କଣ୍ଟେନର ଧକ୍କାରେ ତିନି କାଉଡ଼ିଆଙ୍କ ମୃତ୍ୟୁ ଘଟିଥିଲା। 7 ଜଣ କାଉଡ଼ିଆ ପାଟଣା ପରମେଶ୍ୱର ମନ୍ଦିର ପରେ ପାଣି ଢାଳି ଠାକୁର ଦର୍ଶନ ପରେ ଟେମ୍ପୋ ଯୋଗେ ଘରକୁ ଫେରୁଥିବା ବେଳେ ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ ଏକ କଣ୍ଟେନର ଦୁର୍ଗତିରେ ଆସି ପଛପଟୁ ଟେମ୍ପୋ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣକର ମେଡିକାଲ ନେବା ରାସ୍ତାରେ ମୃତ୍ୟୁ ଘଟିଥିଲା ଏବଂ ଜଣେ ଆହତ ଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇଥିଲେ। ମୃତକମାନେ ହେଲେ ଗୁରୁ ନାୟକ, ପ୍ରଦୀପ ନାୟକ ଓ ଲିଙ୍ଗରାଜ ନାୟକ। ଆଜି ଶବ ବ୍ୟବଚ୍ଛେଦ ପରେ ଅପରାହ୍ନରେ କେନ୍ଦୁଝରରୁ ତିନି ମୃତଦେହ ତେଲକୋଇ ଥାନା ଦେଉଳିଡିହା ପଞ୍ଚାୟତ ସନ୍ତେଇଭଞ୍ଜ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ କୋକେଇରେ ତିନିଟି ଶବକୁ ମଶାଣିକୁ ନିଆଯାଇଥିଲା। ତିନି ଜଣଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଥିଲା। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।